ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଯାଇଛି। ଗାଁଠୁ ସହର ସବୁଠି ଏବେ ଲୋକମାନଙ୍କ ଭିତରେ ଗୋଟେ ଛନକା ପଶିଛି, କାରଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନହେଲେ ଆପଣ ଦଣ୍ଡ ଗଣିବାକୁ ପଡ଼ିବ। ଏଥିପାଇଁ ଲୋକମାନଙ୍କ ଭିତରେ ନାନା ସମସ୍ୟା ଦେଖାଯାଉଛି। ଚାଷୀଠାରୁ ଆରମ୍ଭ କରି ଯେଉଁମାନେ ଗାଡ଼ି ପରିବା ବେପାରୀ ଠାରୁ ଆରମ୍ଭ କରି ସାଧାରଣ ଲୋକ ଏବେ ଗାଁ ଗହଳିରେ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି, କାରଣ କମ୍ପ୍ୟୁଟର ଦୋକାନ ଯେଉଁ ରହିଛି ଜନସେବା କେନ୍ଦ୍ରକୁ ଦୌଡ଼ି ଦୌଡ଼ି ପହଞ୍ଚୁଛନ୍ତି, ସେଠାରେ ମଧ୍ୟ ସ୍ଲଟ୍ ବୁକିଂ ହୋଇପାରୁନାହିଁ। ଯଦି କହିବା କେନ୍ଦ୍ରାପଡ଼ାରେ ଏପର୍ଯ୍ୟନ୍ତ ୟାମା ଠାରୁ ଆରମ୍ଭ କରି ବଜାଜ, TVS ଠାରୁ ଆରମ୍ଭ କରି ହୋଣ୍ଡା, ଏମିତି ବିଭିନ୍ନ ପର୍ଯ୍ୟାୟ ଯେଉଁ ଗାଡ଼ି ଗୁଡ଼ିକ ରହିଛି, କମ୍ପାନୀର ଗାଡ଼ି ଗୁଡ଼ିକ ରହିଛି, ତାର ସ୍ଲଟ୍ ମିଳୁନାହିଁ। ସେଥିପାଇଁ ସାଧାରଣ ଲୋକ ସମସ୍ୟା ଦେଖାଯାଇଛି। ତେବେ ସରକାରଙ୍କର ଯେଉଁ ନିଷ୍ପତ୍ତି ହୋଇଛି ଏହା ସାଧାରଣରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଯାଇଛି। ତେବେ ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ପ୍ରଥମେ ମୁଁ ସମୟକୁ ସ୍ୱାଗତ କରୁଛି। ଆପଣ ଜଣେ କେନ୍ଦ୍ରାପଡ଼ା ବୁଦ୍ଧିଜୀବୀ ହିସାବରେ କ'ଣ କହିବେ, ଯେଉଁ ସ୍ଲଟ୍ ବୁକିଂ ହେଉଛି, ନାନା ସମସ୍ୟା ଦେଖାଯାଉଛି, ୟା ବିଷୟରେ କ'ଣ କହିବେ?
ଏ ଗୋଟେ ଅତି ସିମ୍ପଲ୍ ଜିନିଷ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଜରୁରୀ। ଯେମିତି ସରକାର କହୁଛନ୍ତି ଆମେ ପ୍ରଶାସନ ଲୋକଙ୍କ ଦ୍ୱାରରେ, ସେମିତି ପ୍ରତି ପଞ୍ଚାୟତରେ ଯଦି ରେଜିଷ୍ଟ୍ରେସନର ଫାସିଲିଟିଜ୍ ମିଳିଯିବ, ଯଦି ପଞ୍ଚାୟତରେ ଯେଉଁ ଜନସେବା କେନ୍ଦ୍ର ଅଛି ସେଇଠି ଯଦି ତୁମେ ରେଜିଷ୍ଟ୍ରେସନ କରିଦେବ, ତାହେଲେ ଏଠିକି ସେଠି ଦୌଡ଼ିବାର ଆବଶ୍ୟକତା ନାହିଁ। ସରକାର ଏତିକି ଟିକେ ଚିନ୍ତା କରୁନାହାନ୍ତି। ସ୍ଲଟ୍ ମିଳୁନି, ଲୋକ ଏଠିକି ସେଠିକି ଦୌଡ଼ୁଛନ୍ତି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ନଭେମ୍ବର ଯାଏ ସ୍ଲଟ୍ ମିଳିବାର ସମ୍ଭାବନା ନାହିଁ। ଲୋକ ଏଠି ସେଠି ଯାଉଛନ୍ତି। ସରକାର ଗୋଟେ ଡେଟ୍ ଫିକ୍ସ କରିଛନ୍ତି, ନଭେମ୍ବର ଏତିକି ତାରିଖ ଯଦି ନ ହେବ ତାହେଲେ ତୁମ ଉପରେ ଫାଇନ୍ ହେବ। ଲୋକ ଆତଙ୍କିତ, ବର୍ତ୍ତମାନ ଭୟଭୀତ। ତେଣୁ ଲୋକ କିଛି ହଁ, ଲୋକ କିଛି ମାନେ ବୁଝି ଏପର୍ଯ୍ୟନ୍ତ ଜାଣିନାହାନ୍ତି, ବୁଝିନାହାନ୍ତି।
ଫାଇନ୍ 5,000 10,000 ଫାଇନ୍ ରହିଛି।
ଯଦି ପଞ୍ଚାୟତ ସ୍ତରରେ ସେଟା ହେବ, ଲୋକ ଜାଣିବେ, ବୁଝିବେ ଏବଂ ସହଜରେ ହେଇପାରିବ। କିନ୍ତୁ ସରକାର ଗୋଟେ ଖରାପ ଉଦ୍ଦେଶ୍ୟରେ ଲୋକଙ୍କୁ ବ୍ଲାକମେଲ୍ କରିକି ଲୋକଙ୍କୁ ହନ୍ତସନ୍ତ କରିବା, ଏ ହେଉଛି ସରକାରଙ୍କର ଧର୍ମ। ମୁଁ ଭାବୁଛି ସରକାର ଏଥିରୁ ନିବୃତ୍ତ ରହିବେ। ଯେଉଁ ବ୍ୟବସ୍ଥା କରିଛନ୍ତି ସେ ବ୍ୟବସ୍ଥାକୁ ଆଉ ଟିକେ ମଡ଼ିଫାଏ କରିବେ।
ବ୍ୟବସ୍ଥାକୁ ମଡ଼ିଫାଏ କରାଯିବ। ତେବେ ଆପଣ ଜାଣିଥିବେ କୋଭିଡ଼ ମହାମାରୀ ମାତ୍ର କିଛି ଦିନ ହେବ ଯାଇଛି। ଲୋକମାନଙ୍କର ଭିତରେ ଚାଷୀଠାରୁ ଆରମ୍ଭ କରି ଯେଉଁ ରହିଛନ୍ତି ବିଭିନ୍ନ ବେପାରୀ ପର୍ଯ୍ୟନ୍ତ, ସେମାନେ ନିଜର ଯେଉଁ ବିଜନେସକୁ ମଧ୍ୟ ଏପର୍ଯ୍ୟନ୍ତ ଠିଆ କରିପାରିନାହାନ୍ତି। ଏହାରି ଭିତରେ ପୁଣି ଖର୍ଚ୍ଚ ଉପରେ ବୋଝ ଉପରେ ନଳିତା ପିଠା ସଦୃଶ। ତେବେ କ'ଣ କହିବେ, ଏ ଯେଉଁ ଘଟଣାକୁ ଦେଖୁଛନ୍ତି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏ ବଡ଼ ଦୁଃଖର କଥା। ସରକାର, ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପରିବହନ ବିଭାଗ ଏମାନେ ଲୋକଙ୍କୁ ଯେଉଁଭଳି ଭାବରେ ସଚେତନ କରିବା କଥା ତାହା ଅଦ୍ୟାବଧି କରିନାହାନ୍ତି, ଯାହାର ଫଳସ୍ୱରୂପ ଗୋଟେ ସାଧାରଣ କ୍ଷୁଦ୍ର ବ୍ୟବସାୟୀଟିଏ ବା ମାଛ ବିକ୍ରି କରି ତାର ପରିବାର ନିର୍ବାହ କରୁଥିବା ବ୍ୟକ୍ତିଟିଏ ହେଉ ବା ପାନ ଦୋକାନଟିଏ ହେଉ ବା ଜଣେ ଶ୍ରମଜୀବୀ ହେଉ, ତ ସେମାନେ ସଚେତନ ନୁହନ୍ତି କିଭଳି ଭାବରେ ହାଇ ସିକ୍ୟୁରିଟି ବା ଉଚ୍ଚ ସୁରକ୍ଷା ସମ୍ପନ୍ନ ନମ୍ବର ପ୍ଲେଟ୍ କିଭଳି ଭାବରେ ସେମାନେ ବୁକିଂ କରିବେ ଏବଂ ତାକୁ ନିଜ ଗାଡ଼ିରେ ଲଗେଇବେ, ସେ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯାଇନି। ଯେଉଁ ଧାର୍ଯ୍ୟ ତାରିଖ ମଧ୍ୟ ସରକାର ରଖିଛନ୍ତି ସେ ସମ୍ପର୍କରେ ମଧ୍ୟ ସେମାନେ ଅନଭିଜ୍ଞ ଅଛନ୍ତି। ତ ଏସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ ସରକାର, ପ୍ରଶାସନ ଏବଂ ସମ୍ପୃକ୍ତ ବିଭାଗ ଏମାନେ ସମସ୍ତେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ଥିଲା ଏବଂ ଏବେ ମଧ୍ୟ ସେମାନଙ୍କୁ ସଚେତନ କରାଗଲା ଏବଂ ଯେଉଁ ତାରିଖ ଥିଲା ସେ ତାରିଖ ଧାର୍ଯ୍ୟ ତାରିଖକୁ ଆଉ କିଛି ମାସ ଘୁଞ୍ଚେଇ ଦିଆଯିବାର ଆବଶ୍ୟକ ମଧ୍ୟ ରହିଛି। ଫଳରେ ଏଇ ଲୋକମାନେ ସଚେତନ ହୋଇପାରିବେ ଏବଂ ସେମାନେ ସ୍ଲଟ୍ ବୁକିଂ କରିକିରି ହାଇ ସୁରକ୍ଷା ସମ୍ପନ୍ନ ନମ୍ବର ପ୍ଲେଟ୍ ଲଗେଇ ପାରିବେ।
ଦେଖାଯାଉଛି କି ସାଧାରଣ ଲୋକଟିଏ ଯେତେବେଳେ ଯାଉଛି ଜନସେବା କେନ୍ଦ୍ରକୁ ସ୍ଲଟ୍ ମିଳୁନାହିଁ।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ତ ପ୍ରଥମତଃ ସେମାନେ ଅନଭିଜ୍ଞ ଅଛନ୍ତି। ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ, ସାଧାରଣ ଲୋକ ସେ କର୍ମଜୀବୀ ବା ଆପଣଙ୍କର ଜଣେ ଶ୍ରମଜୀବୀ ଲୋକଟି ଯାଉଛି ଗୋଟେ ଜନସେବା କେନ୍ଦ୍ରକୁ ତାର ବୁକିଂ କରିବା ପାଇଁ ଗାଡ଼ି ପାଇଁ, ସେଠି ତାକୁ ଲାଇନରେ ଠିଆ ପଡ଼ୁଛି ଘଣ୍ଟା ଘଣ୍ଟା ଧରିକିରି, ଯେଉଁଥିରେ ତାର ଦୈନିକ ପେଟପାଟଣା ମଧ୍ୟ ସେ କ୍ଷତି ହେଉଛି ବା ସେ ଯାଇପାରୁନି, ଯେଉଁଥିପାଇଁ ତାର ପରିବାର ଭୋକିଲା ରହୁଛନ୍ତି। ଦ୍ୱିତୀୟରେ ହେଉଛି ଯେଉଁ ସିଷ୍ଟମ ସରକାର କରିଛନ୍ତି ସେ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲିକିରି କାହିଁ ଅନୁଭବ କରୁଛି ମୁଁ, କାରଣ ଏକ ଲମ୍ବା ତାରିଖ ସରକାର ଦେବାର ଆବଶ୍ୟକତା ଥିଲା, ଯେଉଁଥିପାଇଁ ଏତେ ଭିଡ଼ ହୁଅନ୍ତାନି ଏବଂ ଲୋକଙ୍କୁ ସମସ୍ତଙ୍କୁ ସଚେତନ କରାଯାଇପାରନ୍ତା ଏବଂ ସେମାନେ ସମସ୍ତେ ପର୍ଯ୍ୟାୟକ୍ରମେ ତାଙ୍କ ଗାଡ଼ି ପାଇଁ ନମ୍ବର ପ୍ଲେଟ୍ ସ୍ଲଟ୍ ବୁକିଂ କରିପାରନ୍ତେ।
ଆପଣ ଶୁଣୁଥିଲେ କି ଯିଏ ରହିଛନ୍ତି ସାଧାରଣ ଯିଏ ରହିଛନ୍ତି ଲୋକ ଏବଂ ବୁଦ୍ଧିଜୀବୀ ରହିଛନ୍ତି, ସେମାନେ ଏ ଯେଉଁ ସ୍ଲଟ୍ ବୁକିଂକୁ ସ୍ୱାଗତ କରୁଛନ୍ତି। କିନ୍ତୁ ଗୋଟେ ପଟେ ଲୋକ ସରକାର ନିହାତି ଭାବେ ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା କଥା କି ସଚେତନ କରିବା କଥା କି ଲୋକମାନଙ୍କ ଯେଉଁଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଟାଇମ୍ ଦେବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ସ୍ଲଟ୍ ବୁକିଂ ମିଳୁନାହିଁ, ଯେତେବେଳେ ଜନସେବା କେନ୍ଦ୍ର ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ପହଞ୍ଚୁଛନ୍ତି, RTO office ପର୍ଯ୍ୟନ୍ତ ପହଞ୍ଚୁଛନ୍ତି ସାଧାରଣ ଲୋକଟି, ସେତେବେଳେ ନିଜର କାମଧନ୍ଦା ବନ୍ଦ କରି ପହଞ୍ଚୁଛନ୍ତି, ସେତେବେଳେ ଲୋକଟି ସମସ୍ୟାର ସମ୍ମୁଖୀନ ହେଉଛି। ଏହା ଉପରେ ସରକାର ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି କି ସ୍ଲଟ୍ ଉପରେ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।